ଲାଗୁଛି। ସେଥିରେ ଗଭର୍ଣ୍ଣମେଣ୍ଟ କହୁଛି ଛୁଟି ହବନି ଏବେ। ସେମାନେ ଯୋଉ ଗଭର୍ଣ୍ଣମେଣ୍ଟ କହୁଛି ଯେ ଜୁନରେ ଛୁଟି କରିବା ପାଇଁ, ତାଠୁ ବେଟର ହବ କି ମେରେ ଛୁଟି କରିବାଟା।
ତରଭୁଜ ଖାଇଦେଲେ ଟିକେ ମନ ଥଣ୍ଡା, ପେଟ ଥଣ୍ଡା, ସବୁ ଥଣ୍ଡା।
ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ, ଜଳୁଛି ଢେଙ୍କାନାଳ। ଅସହ୍ୟ ତାତିରେ ଢେଙ୍କାନାଳବାସୀ ହନ୍ତସନ୍ତ। ଘରୁ ବାହାରିଲେ କାହା ହାତରେ ଛତା ତ କିଏ ମୁଣ୍ଡରେ ଦେଉଛି ଗାମୁଛା। ଏହା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହରୁ ଉପଶମ ପାଇବା ପାଇଁ ଲସି, ଆଖୁରସ ପିଉଥିଲା ବେଳେ କେହି କେହି ତରଭୁଜ, କାକୁଡ଼ି ଓ ତାଳସଜର ମଜା ନେଉଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଢେଙ୍କାନାଳବାସୀ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
କଲେଜ ତ ଯିବାକୁ ପଡୁଛି, କଣ ମାନେ କ୍ଲାସରେ ଆଟେଣ୍ଡାନ୍ସ ପଡ଼ିବାକୁ ବାଧ୍ୟ ନା, ତ କଲେଜ ତ ଯିବାକୁ ପଡୁଛି। ବହୁତ ଜୋରସେ ଖରା ହଉଛି ସେମିତିରେ, ତ ସେଥିରେ ଖରାରେ ହିଁ ଯିବାକୁ ପଡୁଛି କଲେଜ। ଇରିଟେଟ୍ ଲାଗୁଛି। ସେଥିରେ ଗଭର୍ଣ୍ଣମେଣ୍ଟ କହୁଛି ଛୁଟି ହବନି ଏବେ। ସେମାନେ ଯୋଉ ଗଭର୍ଣ୍ଣମେଣ୍ଟ କହୁଛି ଯେ ଜୁନରେ ଛୁଟି କରିବା ପାଇଁ, ତାଠୁ ବେଟର ହବ କି ମେରେ ଛୁଟି କରିବାଟା।
ପ୍ରବଳ ତ ଖରା ହେଉଛି, ଘରରେ ମାନେ ବାହାରକୁ ବାହାରି ହେଉନି। ଆମେ ଏମିତି ବାହାରକୁ ଯାଇଥିଲୁ, ତାଳସଜ ନେବା ପାଇଁ ଏଠି ଆସିଛୁ ଆଉ।
ଗୀତା ପାତ୍ର, ଆଉ ମୁଁ ଢେଙ୍କାନାଳରେ ରହୁଛି। ଆଉ ଖରା ତ ବହୁତ ହେଇଗଲାଣି, ଆଗକୁ ବି ବହୁତ ଖରା ହବ ଏଇ ହେଉଛି। ଆଉ ଯେତେବେଳେ ବି ଘରୁ ବାହାରିବେ ସମସ୍ତେ ପାଣି ବୋଟଲ, ଏମିତି ସଚେତନ ଗାମୁଛା, ପାଣି ନେଇକି ବାହାରିବେ ଆଉ ଘରୁ।
ନାଁ ହେଉଛି ପ୍ରତିମା କୁମାରୀ ଖଟୁଆ। ମୁଁ ହେଉଛି ମେଡ଼ିକାଲ ଷ୍ଟାଫ୍ ନର୍ସ ଅଛି। ଖରା ଜୋର ବଢ଼ିଛି, ପାଣି ପିଇବେ, ଏ ଯେଉଁ ଦହି, ତରଭୁଜ, କାକୁଡ଼ି ଆଉ ପଖାଳ ଫଖାଳ ଟିକେ ଖାଇବେ। ଖରାରେ ସେମିତି ଚଳି ଯାଉଛୁ ଆଉ ସେମିତି ଆମେ ଅଫିସ୍ ଯାଉଛୁ, ବାଇକ୍ରେ ପଳେଇ ଯାଉଛୁ ଆଉ ଛତା ଧରିକି ତ ଆଉ ବାଇକ୍ରେ ଯାଇପାରିବୁନୁ।
ବହୁତ ଖରା ହେଉଛି, ତେଣୁ ଟିକେ ଖରାରେ ତରଭୁଜ ଟିକେ ଖାଇଲେ ଦେହକୁ ଟିକେ ଶାନ୍ତି ଲାଗୁଛି, ମନ ଟିକେ ଶାନ୍ତି ହେଉଛି। ଯିବାକୁ ଆମେ ବହୁତ ଦୂର ଅଛି, ତେଣୁ ଟିକେ ତରଭୁଜ ଖାଇଦେଲେ ଟିକେ ମନ ଥଣ୍ଡା, ପେଟ ଥଣ୍ଡା, ସବୁ ଥଣ୍ଡା।
ହଁ, ଆଖୁ ରସ ଭଲ ଲାଗୁଛି। ବ୍ୟାଙ୍କକୁ ଆସିଥିଲି, ବହୁତ ଖରା ହେଉଛି, ମୁଁ ଆଖୁ ରସ ଟିକେ ପିଉଛି ଆଉ।
ମୋ ନାଁ ସତ୍ୟପ୍ରକାଶ ସାହୁ। ବହୁତ ତ ଶୀତ ବର୍ଷା ଦିନେ ତ ବେପାର ଏତେ ନଥିଲା, କରୋନା ସଟଡାଉନ୍ ଫଟଡାଉନ୍ ହେଇଥିଲା ଯେ ବେପାର ଫେପାର କିଛି ନଥିଲା। ଏଇ ବର୍ଷ ସବୁ ଖୋଲିଥିବାରୁ ଭଲ ବେପାର ହେଉଛି। ବହୁତ ଜୋରସେ ବି ଖରା ହେଉଛି, ଲୋକ ବି ଏତେ ଆସିପାରୁନାହାନ୍ତି। ଯେତିକି ବି ଲୋକ ଆସୁଛନ୍ତି ବେପାର ହେଉଛି, ବହୁତ ଖୁସି ଅଛୁ।